କ୍ଲୋଜ୍ ହେଇଚାଲ, କ୍ଲୋଜ୍ ହେଇଗଲା, ମୁହଁ ବୁଝଛନ୍ତି, କ୍ଲୋଜ୍ ହେଇଚାଲ।
ଅସହାୟ ଦମ୍ପତିଙ୍କ ଅସରନ୍ତି ଦୁଃଖ କିଏ ବା ଦେଖୁଛି? ରାଜ୍ୟ ହେଉ ବା କେନ୍ଦ୍ର ହେଉ, ଉଭୟ ଯେଉଁ ଯୋଜନା ପରେ ଯୋଜନା ଦୁଃଖୀଙ୍କ ପାଇଁ ଆରମ୍ଭ କରିଥିବା ବେଳେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଦୁଃଖୀଙ୍କ ପାଖରେ। ତେବେ ଆମେ ଏଭଳି ଏକ ଦୁଃଖନୀୟ ଘଟଣା ଯେଉଁ ଦେଖାଇବାକୁ ଆଜି ଯାଉଛେ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁଖ୍ୟ ସହରର ବାଘାରୋଡ଼ ଅଞ୍ଚଳରେ ଥିବା ଏକ କୁଡ଼ିଆ ଘରର କଥା। ତେବେ ଗତ 15 ବର୍ଷ ପୂର୍ବରୁ ପୁଅ ମୃତ୍ୟୁବରଣ କରିଥିବା ବେଳେ ବୋହୂ ଚାଲି ଯାଇଥିଲେ ଏବଂ ନାତି ନାତିନୀଙ୍କୁ ସାଙ୍ଗରେ ଧରି ଏହି ଦୁଃଖରେ ବୁଢ଼ାବୁଢ଼ୀଟିଏ ଜୀବନଯାପନ କରୁଛନ୍ତି। ଅଳିଏ ଖାଇଲେ ଅଳିଏ ନାହିଁ, କିଏ ବା ମୁଠେ ଦେଲେ ଚଳିଯାଆନ୍ତି ଦିନ ତମାମ। ତେବେ ଆମେ ଏଇ ଚିତ୍ର ଯେଉଁ ବାଘରରେ ପହଞ୍ଚି ଆପଣଙ୍କୁ ଆମ ଟିନନ ନ୍ୟୁଜ୍ ତରଫରୁ ଦେଖାଇବାକୁ ଯାଉଛେ, ଏଠାରେ କିଛି ଯୁବପିଢ଼ି ଅଛନ୍ତି ଯାହାର ଏମାନଙ୍କ ଦୁଃଖରେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଆମେ ଏଠାରେ ପହଞ୍ଚିଲା ପରେ ଆମେ ପ୍ରଥମେ ସେଇ ବ୍ୟକ୍ତି ଯିଏକି ଦୁଃଖରେ ଭାଙ୍ଗି ପଡ଼ି ବା ଏବେ ପର୍ଯ୍ୟନ୍ତ ଯେଉଁ ରୋଗିଣ ସ୍ୱାମୀକୁ କିଭଳି ଭାବରେ ବଞ୍ଚିତ ରଖି ବାର ଦ୍ୱାର ହାତକୁ ହାତ ପତେଇ ଦିନ ରାତି ଚଳାଉଛନ୍ତି ସ୍ୱାମୀ ଓ ନାତିନୀ ନାତୁଣୀମାନଙ୍କୁ। ତେବେ ଆମେ ସେଠାରେ ପହଞ୍ଚିତେ ପ୍ରଥମେ ତ ଯେଉଁ ବୁଢ଼ୀମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁ ଏଭଳି ଦୁଃଖରେ ଆପଣ ଜୀବନଯାପନ କରୁଛନ୍ତି। କ'ଣ ରହିଛି? ପ୍ରଥମେ ତ ଆପଣଙ୍କ ନାମଟା ପଚାରିବି।
ଫୁଲସରୀ।
ଆଚ୍ଛା, କେଉଁଠୁ ଆସିଛନ୍ତି? ଆପଣଙ୍କ ଘର କେଉଁଠି ଥିଲା?
ଆମ ଘର ଥିଲା ବାରିରେ, ବାରି ଗାଁରେ ଘର ଥିଲା। ସେ ଘର ନିଜ ଘର ବି ନାହିଁ। ପୁଅ ମରିଯିବାକୁ ନିଜ ଘର ବି ନାହିଁ, ସେ ଭାଙ୍ଗିଗଲା। ସେ ଭାଙ୍ଗିଗଲା ବେଳେ ସେ ପୁଅର ଆମର ଭାଇସୁର ତାର ପୁଅ ଥିଲା, ତାଙ୍କର ଘରେ ଥିଲି ଆମେ।
ତେବେ କିଭଳି ଭାବରେ ଏଇଠାରେ ରହୁଛନ୍ତି? କ'ଣ ରହିଛି ଦୁଃଖ ଆପଣଙ୍କ? କ'ଣ କ'ଣ ନାହିଁ?
କିଛି ନାହିଁନି ବାପ, କିଛି ନାହିଁନି। ହେଲେ ଏଇ ବାହାରୁ ଭିକ ମାଗି ଆଣେ, କାଠିପତ୍ର ବିକେ, ସେୟା ଖାନ୍। ଆଉ ଘରେ କିଛି ନାହିଁନି ବାପ। ଦେଖୁଛ ତ ଭିତରେ ବାହାରେ ଦେଖିଲ ତ, ଆଉ କିଛି ଅଛି?
ଯେଉଁ ଆମକୁ ମିଳିଛି, ଦେଖିବାକୁ ମିଳୁଛି ସ୍ୱାମୀ ରୋଗିଣ ହିସାବରେ ଅଛନ୍ତି, କିଭଳି ତାଙ୍କୁ ଚଳାଉଛନ୍ତି?
ଚଳଉଛି ସେମିତି ବାପ। କେଦିନେ ସେରେ ରାନ୍ଧୁଛି, କେଦିନେ ପାଇ ହଉ, କେଦିନେ ଓଷେ ରହୁଛି, ଯାହା ହେଉଛି ପାଣି ତୋରାଣି ଖାଇ ବଞ୍ଚିଛି।
ଯେଉଁ ନାତି ନାତୁଣୀ କଥା କହିଲେ, ଆମେ ଯେଉଁ ଶୁଣିତେ ପାଇଛେ ନାତି ନାତୁଣୀ, ସେମାନେ କିଭଳି ତାଙ୍କୁ ଚଳଉଛନ୍ତି?
ସେଇ ଆମେ ଚଳେଇବି, କିଏ ନୁକ ଦେବ ବାପ? କିଏ ସେଇ ଯାହା ହେଉଛି ସେଇଗା ଦୁଇଟା ଦୁଇଟା ଖାଇତେ ହେଉଛି।
ଆମ ପାଖକୁ ଯେଉଁ ଖବର ଆସିଥିଲା, ବିଭିନ୍ନ ସମୟରେ ବିଭିନ୍ନ ଲୋକେ ଯେଉଁ ସାହାଯ୍ୟ କରି ଆପଣଙ୍କୁ ମୂଳିଏ ଓଠେ ଯେଉଁ ଖାଦ୍ୟ ଦେଉଛନ୍ତି ଏବଂ ଆଜି ଆସିଛନ୍ତି କିଛି ଯୁବ, ଆପଣଙ୍କ ପୁଅ ନଥିବା ବେଳେ ଆପଣଙ୍କ ପୁଅର ପରିଚୟ ଦେଇ ସେମାନେ ଗୋଟେ ଛୋଟିଆ ଅସ୍ଥାୟୀ ଘର ବାସଗୃହ କରୁଛନ୍ତି, କ'ଣ କହିବେ?
କ'ଣ କହିବ ଆମେ ପୁଅମାନେ କହିବା। ପୁଅମାନେ ଆସିକରି ବାସ କରିଦେଲେ, ସାହାଯ୍ୟ ହେଲେ, ଆଉ ଖାଇବାକୁ ଦେଲେ, ଆର୍ କିସ କହିବା ସେତିକି।
ତ ନିହାତି ଭାବରେ ଆମେ ଯେଉଁ କହୁଥିଲେ ଯେ କିଛି ଯୁବପିଢ଼ି ଅଛନ୍ତି, କିନ୍ତୁ ସେମାନଙ୍କର ଯେଉଁ କାହାଣୀ ରହିଛି ଯେ କୌଣସି ପ୍ରକାରର ଯେକୌଣସି ସମୟରେ ହେଉ ଦୁଃଖର କାହାଣୀ, ଦୁଃଖର ହାତ ବଢ଼ାଇବା ପାଇଁ ପଛେଇ ନଥାନ୍ତି। ତେବେ ହେଲପିଙ୍ଗ ବୟର ଯେଉଁ ଅଛନ୍ତି ଯୁବପିଢ଼ି ଏଠାରେ, ସେମାନଙ୍କୁ ମଧ୍ୟ ଆମେ ପଚାରିବା ଯେ ଏଭଳି ସାହାଯ୍ୟର ହାତ କାହିଁକି ବଢ଼େଇଲେ ଏବଂ କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ। ପ୍ରଥମେ ଭାଇ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ? ମୋ ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ବିଭିନ୍ନ ସମୟରେ ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଦେଖିଥାଏ ଯେ କୋଠାରେ ଯେଉଁମାନେ ଖାଦ୍ୟ ନ ପାଇଥାନ୍ତି ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି, ଯେଉଁମାନେ ପିନ୍ଧିବାକୁ ନ ପାଇଥାନ୍ତି ସେମାନଙ୍କୁ ପିନ୍ଧିବାକୁ ଦିଅନ୍ତି। ଆଜି ଏଭଳି ଏକ ଦୃଶ୍ୟ ଦେଖିଲେ ଯେଉଁଟାକି ଏଇ ବାସଗୃହ ଟିକେ ଛୋଟିଆ ବାସଗୃହ ହଉ, ଯେମିତି ବି ହଉ, ଆପଣ ଯେଉଁ ବନେଇଛନ୍ତି, କ'ଣ ରହିଛି ମେନ୍ ଉଦ୍ଦେଶ୍ୟ କ'ଣ?
ମେନ୍ ଉଦ୍ଦେଶ୍ୟ ରହିଛି ଯେ ଆମେ ଚାହୁଁଛେ ଯେ ପ୍ରତ୍ୟେକ ଗରିବ ଦୁଃଖୀ ଯେମିତି ଠିକ୍ ରହିପାରିବେ, ଠିକ୍ ପିନ୍ଧିପାରିବେ, ଠିକ୍ ଖାଇପାରିବେ। ଆମେ ଯେଭଳି ଖାଉଛେ, ଯେଭଳି ପିନ୍ଧୁଛେ, ଆମେ ଚାହୁଁଛେ ସମସ୍ତେ ସେଇଭଳି ଚଳନ୍ତୁ, ପିନ୍ଧନ୍ତୁ, ରୁହନ୍ତୁ। ଆମେ ଚାହୁଁନି କି କିଏ ଖରାରେ କଷ୍ଟ ପାଉ, କିଏ ଥଣ୍ଡାରେ କଷ୍ଟ ପାଉ, କିଏ ବର୍ଷାରେ ଓଦା ହେଇକି ଜୀବନଯାପନ କରୁ।
ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ପଇସାର ସାହାଯ୍ୟ କେଉଁମାନେ ଦେଉଛନ୍ତି ନା ନିଜ କେଉଁଠୁ ମାନେ ସ୍ଥାୟୀ କରୁଛନ୍ତି?
ନା, ଆମ ପଇସା ସାହାଯ୍ୟ କିଛି ବଡ଼ ଭାଇମାନେ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଆମେ ନିଜ ପକେଟ୍ ମନିରୁ ଆମେ ଏଇଟା ସାହାଯ୍ୟ କରୁଛେ ସମସ୍ତଙ୍କୁ।
ତ ଏଇଟା ମେନ୍ ଉଦ୍ଦେଶ୍ୟ କ'ଣ ରହିଛି ନା ଏଭଳି ଭାବରେ ଆପଣ କାର୍ଯ୍ୟ କରିଚାଲିବ କେବେ ପର୍ଯ୍ୟନ୍ତ?
ଆମର ଉଦ୍ଦେଶ୍ୟ ହେଉଛି କି ଯେ କେହି କଷ୍ଟରେ ନ ରୁହନ୍ତୁ, ଏଇଟା ହେଲା ଆମର ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଏଇଟା ପ୍ରଶାସନ ପାଖକୁ ପହଞ୍ଚୁ ଏଇ କଥାଟା, ଯେ ପ୍ରଶାସନ ପ୍ରତ୍ୟେକ ଗରିବ ଦୁଃଖୀମାନଙ୍କୁ ଠିକ୍ ସହଯୋଗ କରୁ, ଆମେ ଯେଭଳି କରୁଛୁ। ଆଉ ଯେପର୍ଯ୍ୟନ୍ତ ପ୍ରଶାସନ ନ ସହଯୋଗ କରିଛି ସେ ପର୍ଯ୍ୟନ୍ତ ଆମେ ଏଇଭଳି ସହଯୋଗ କରିଆସିବୁ।
ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଟିକେ ଦେଖନ୍ତୁ ସେ ଦୃଶ୍ୟ। ଇଏ ହେଉଛି ସେ କୁଡ଼ିଆ ଘର ଯେଉଁଟାରେ ନା ଚଳିପାରୁଥିଲେ, ଯେଉଁ ପୂର୍ବରୁ ଯେଉଁ ଲକଡାଉନ୍ ଥିଲା ନା ଏଠାରେ ଖାଦ୍ୟ ଗୋଟେ ଦିନ ଚୁଲି ଜଳିଲେ ଆଉ ଗୋଟେ ଦିନ ଜଳୁନଥିଲା ଚୁଲି, ଏବଂ ଯେଉଁ ମହାବାତ୍ୟା ଯାଇଥିଲା ସେ ମହାବାତ୍ୟାରେ ମଧ୍ୟ ଏ ଘରଟିଏ ଭାଙ୍ଗି ଯାଇଥିଲା। ଯାହା ବି ହେଉନା କାହିଁକି ଅସ୍ଥାୟୀ ଭାବରେ ଯେଉଁ ମହାବାତ୍ୟାରେ ଯେଉଁ ଘରଟିଏ ଭାଙ୍ଗିଥିଲା ତାକୁ ଆଜି ଯେଉଁ ସମ୍ପୂର୍ଣ୍ଣ ଭାବରେ ନୂଆ ପରିଚୟ, ସେ ଘରକୁ ନୂଆ ପରିଚୟ ଦେଉଛନ୍ତି। ଏବଂ କିଭଳି ଭାବରେ ସେମାନଙ୍କ ଦୁଃଖ ଯେ ପର୍ଯ୍ୟନ୍ତ ସରକାର, ଯେ ପର୍ଯ୍ୟନ୍ତ ପ୍ରଶାସନ ନ ଶୁଣିଛନ୍ତି, ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଜଡ଼ିତ ହୋଇ ରହିବେ ଏଇ ହେଲପିଙ୍ଗ ବୟ। ତେବେ ଆମେ ଏଇ ହେଲପିଙ୍ଗ ବୟର କିଛି ଯୁବ ଅଛନ୍ତି, ଆପଣମାନେ ସିଧା ଦେଖନ୍ତୁ ଏଇ ଯୁବକଙ୍କ ସହିତ। ଏଠାରେ ସ୍ଥାନୀୟ ଲୋକମାନେ ବହୁତ ଏଠାରେ ଏଇ କଥା ଶୁଣି, ଏଇ କାର୍ଯ୍ୟ ଦେଖି ନିଶ୍ଚିତ ଭାବେ ସେମାନଙ୍କର ବି ମନୋବଳ ଆଗେଇ ଆସିବା ଦ୍ୱାରା ସେମାନେ ମଧ୍ୟ ହେଲପିଙ୍ଗ ବୟଙ୍କ ସହିତ କିଭଳି ଏଇ ଖରାରେ, ଟାଉଁ ଟାଉଁ ଖରାରେ କିଭଳି ଭାବରେ ଘରଟିଏ, ଗୃହଟିଏ, ବାସଗୃହଟିଏ ବନାଉଛନ୍ତି। ଯଦି ଏଇ ବାସଗୃହ ସମ୍ପୂର୍ଣ୍ଣ ଭାବରେ ଥଇଥାନ ନୁହେଁ, ତେବେ ଚଳଣି ହିସାବରେ ମଧ୍ୟ ଏଇ ବାସଗୃହଟିଏ ବନେଇଛନ୍ତି। ଏବଂ କ'ଣ ରହିଛି, ଆଉ ଜଣେ ମଧ୍ୟ ଯେଉଁ ଏଠାରେ ସ୍ଥାନୀୟ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା, ତାଙ୍କର ଉଦ୍ଦେଶ୍ୟ ମଧ୍ୟ କ'ଣ ରହିଛି ଏବଂ କ'ଣ ରହିଛି। ପ୍ରଥମେ ତ ଆପଣଙ୍କୁ ଆମେ କହିବା ପାଇଁ ରଖିବା, ପଚାରିବା ପାଇଁ ରଖିବା, ଏମାନଙ୍କର ଏଠାରେ କେଉଁ ପ୍ରକାର ରହିଛନ୍ତି, କେବେଠୁ ରହିଛନ୍ତି, କ'ଣ ଦୁଃଖ ରହିଛି ଏମାନଙ୍କର?
ଦୁଃଖ ତ କହିତେ ହେଲେ ଆଙ୍କର ସବୁ କିଛି ଦୁଃଖ ଅଛି, ସୁଖ ହିଁ ନାହିଁ। ଦୁଃଖ ଉପରେ ହିଁ ଦୁଃଖ ଚାଲିଛି, ଦୁଃଖର ପାହାଡ଼ ଭାଙ୍ଗି ଚାଲିଛି, ସାହାଯ୍ୟ ପାଇଁ କେହି ନାହିଁ। 17, 16, 17 ବର୍ଷ ହେଲାଣି ଆସି ଏଠି ପଡ଼ିଛନ୍, କେହି ଦେଖୁନା। ବର୍ଷା ଗୋଟେ ପଡ଼ିଲେ ଘର ଭିତରେ ପାଣି ଦୌଡ଼ି ବୁଲୁଛି, ଲୋକ ଘରେ ଯାଉଛନ୍ତି ଶୋଇବା ପାଇଁ, ଶୋଇପାରୁନାହାନ୍ତି। ଖାଇବା ପାଇଁ ଦୁଇ ମୁଠା ଚାଉଳ ନାହିଁ କି ମୁଢ଼ି ନାହିଁ ଖାଇବେ। ତ ଏଇଟା ପ୍ରଶାସନ ତ ନଜର ପଡ଼ୁନାହିଁ। ପ୍ରଶାସନ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚଉଛନ୍।
ତ ଆମେ ଯଦି ଆଉ ଗୋଟେ କଥା କହିବା ଯେ ଇଏ ହେଉଛି ମୁଖ୍ୟ ମୟୂରଭଞ୍ଜର ମୁଖ୍ୟ ସ୍ଥାନ ଯେ କି ବାରିପଦା ସଦର। ତ ଏଠାରେ ତିନି ଚାରୋଟି କ୍ୱେଶ୍ଚନ୍ ପ୍ରଶ୍ନ ଆସୁଛି ଯେ ଏଠାରେ ସମସ୍ତ ବିଧାୟକଙ୍କ ଘର ଏଠାରେ ଅଛି, ତ ଏଠାରେ MP MLAଙ୍କ ଘର ମଧ୍ୟ, MP ମାନଙ୍କର ଯେଉଁ ସାଂସଦମାନଙ୍କର ଘର ମଧ୍ୟ, ଜିଲ୍ଲା ପ୍ରଶାସନର ମୁଖ୍ୟ କାର୍ଯ୍ୟ, ସମସ୍ତ ମୁଖ୍ୟ କାର୍ଯ୍ୟାଳୟର ମଧ୍ୟ ଏଇ ବାରିପଦାରେ ସ୍ଥିତ। କିନ୍ତୁ ବାରିପଦାରେ ଏଭଳି ଅବସ୍ଥାରେ ପୁଣି ବିତଉଛନ୍ତି ଜୀବନଯାପନ ବୁଢ଼ାବୁଢ଼ୀ, କାହିଁକି ନଜରକୁ ଆସୁନାହିଁ? କ'ଣ ରହିଛି ମେନ୍ ଉଦ୍ଦେଶ୍ୟ, କ'ଣ ରହିଛି ଆପଣଙ୍କର?
ନା, ଏତେ ବିଧାୟକ ବି କାନକୁ ଯାଇଛି ଏ ଘଟଣା ଖବର। ତ ସେ ତ ଆପଣ ଆମର ଏଠକା ଅଛନ୍ତି ତ ଛୋଟ ମୋଟ ଗଳିର ଖବର ବୋଲି କିଛି ପହଞ୍ଚି ପାରୁଥିବନି, ତ ସେଇ ପାଇଁ ଅଣଦେଖା ହେଇପାରୁଛି। ନହେଲେ ବିଧାୟକ ତ ଆଉ ପ୍ରେସିଡେଣ୍ଟ ସବୁ ଜାଗାରେ ସହଯୋଗ ବି କରୁଛନ୍, ହେଲା କି।
କିନ୍ତୁ ଏଠାରେ ଟିକେ କ'ଣ ପାଇଁ ଉଣା ରହିଛି?
ଏଠାରେ ଉଣା ହେଇଛି ଏଥିପାଇଁ ଯେ ତ ଏମାନେ ଜାଗା ଜଗି ନାହିଁ, ଯେଆଡ଼େ ଜଳି ଫଳି ଘେରି ପଡ଼ିଛନ୍ତି, ତ ଆଙ୍କ କଥା ତ କେହି ବୁଝିପାରୁନା, କମ୍ପ୍ଲେନ୍ ତ କେହି ନେଇପାରୁନା, ୟାଙ୍କର କାଉନସିଲର ବି ଶୁଣିନାହାନ୍ତି, ହେଲା କି। ତ ଶୁଣିଲେ ବି ଯେହେତୁ ଯେ କାମ ବି ଯିଏ କରିଥାନ୍ତା, ତ ସେଇ
ଆମେ ଶୁଣିତେ ପାଇଛେ ଆପଣ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ଆପଣ ବିଭିନ୍ନ ସମୟରେ ଓଳିଏ ଖାଇତେ ଦେଲେ ଏମାନେ ଖାଦ୍ୟ ଖାଉଛନ୍ତି, ଓଳିଏ ଖାଦ୍ୟ ନଦେଲେ ମଧ୍ୟ ଏମାନେ ଉପାସ ରହୁଛନ୍ତି। ଏବଂ କ'ଣ ରହିଛି ସେ ଦୁଃଖ ଆପଣଙ୍କୁ ଲାଗୁଛି ସେ ଦୁଃଖ କେବେ ଯିବ ବୋଲିକି?
ହଁ, ଦୁଃଖ ନିହାତି ଯିବ। ଏ ଯେଉଁ ଆମର ଭାଇ 8 10ଟା ଭାଇ ମାନେ ବର୍ତ୍ତମାନ ଆସିଛନ୍, ଯେମିତି 3 ଦିନ ହେଲା ତାଙ୍କୁ ଖାଇବା ପାଇଁ ଯୋଗାଉଛନ୍, ପରିବାଠୁ ନେଇକି ଖାଦ୍ୟଠୁ, ଶୁଖିଲା ଖାଦ୍ୟଠୁ ନେଇକି ମାଂସଠୁ ନେଇକି ସବୁ କିଛି ଆଣିକି ଦେଇଛନ୍। ହେଇ ଫେର ଆଜି ଆସିଛନ୍ ଆଜବେଷ୍ଟର ଧରି, ବାଉଁଶ ଧରି, ତାଙ୍କ ଘର ଦ୍ୱାର ତ ବନେଇ ଚାଲିଛନ୍। ଏଇ ଯୁବକମାନେ ଭାଇମାନେ ଯେଉଁ 8 10 ଜଣ ଅଛନ୍ତି, ତାଙ୍କ ପୁଅ ପରିଚୟ ଦେଇକି ତାଙ୍କର ସବୁ କିଛି କରି ଆସିଛନ୍। ଆଉ ଯେତେ ପର୍ଯ୍ୟନ୍ତ ପ୍ରଶାସନ ୟାଙ୍କର ସହଯୋଗତା ନ କରୁଛନ୍, ସାହାଯ୍ୟ ନ କରିଛନ୍, ତାହେଲେ ଏଇ 8 10 ଭାଇମାନେ ତାଙ୍କୁ ସବୁଦିନ କରୁଥିବେ ସାହାଯ୍ୟ।
ଯଦି ଆମେ କହିବା, ଯଦି ଗୋଟିଏ ପ୍ରଶ୍ନ ଏଇଠି କରିବା, ଯଦି ଯୁବପିଢ଼ି ସଦାବେଳେ ସବୁକିଛି କରିବେ ତାହେଲେ ପ୍ରଶାସନ କ'ଣ ପାଇଁ?
ନା, ସେ ତ ସତ କଥା, ପ୍ରଶାସନକୁ ଏସବୁ କାମ ତ ପ୍ରଶାସନକୁ କରିବା କଥା। ବାକି ପ୍ରଶାସନ ଆଖିରେ ନଜର ଏସବୁ କାମ ପଡ଼ୁନାହିଁ। ତ ଆମ ଯୁବକ ଭାଇ ଆଖିରେ ଯେହେତୁ ନଜର ପଡ଼ିଛି ଏସବୁ, ତ ସେମାନେ ଆଗେଇ ଚାଲିଛନ୍, ଆହୁରି ଆଗକୁ ଆହୁରି ଆଗେଇବେ। ଆଉ ଯୁବକ ଭାଇକୁ ମୁଁ ଧନ୍ୟବାଦ ଦେବା ଚାହୁଁଛୁ। ଏମିତି ଗରିବ ଲୋକ ତ ଆହୁରି ବହୁତ ଜାଗାରେ ବହୁତ ବସିଛନ୍ ବି, ଏମାନେ ଏଇଟା ଆରମ୍ଭ କରିଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି ଯେ ଗୋଟେ ଗରିବ ଲୋକ ଘର ତିଆରି କରିଦେଉଛନ୍, ଖାଦ୍ୟ ଦେଉଛନ୍। 3 ଦିନ ହେଲା ମୁଁ ଦେଖୁଛି, ମୁଁ ଡେଲି ସକାଳ ସନ୍ଧ୍ୟା ଦେଖୁଛି ଯିବା ଆସିବା ଚାଲିଛନ୍ ୟାଙ୍କର ପାଖକୁ। ତ ଯୁବକ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଏକା
ଲାଗୁଛି ଏମାନଙ୍କ ଲାଗୁଛି ଯେ ଏମାନେ କୌଣସି ଉଦ୍ଦେଶ୍ୟରେ, କୌଣସି ନିଜର ସ୍ୱାର୍ଥ ଅନୁସାରେ ଏମାନେ କରୁଛନ୍ତି?
ନା, ଏମାନଙ୍କର କଥାରୁ ଏମାନଙ୍କ କାମରୁ କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ସ୍ୱାର୍ଥ ନାହିଁ। ଏମାନେ ନିଜ ପୁଅ ପରିଚୟ ଦେଇକି କାମ କରିଛନ୍। ଯେହେତୁ ଯେଉଁ ପ୍ରଶାସନ ନଜର ପଡ଼ୁନି, କୌଣସି ରାଜନୀତି ଲୋକ ନଜର ପଡ଼ୁନି, ସେଇପାଇଁ ପୁଅ ପରିଚୟ ଦେଇକି ଏମାନେ କାମ କରୁଛନ୍। ସେଠାରେ ଏମାନଙ୍କ କିଛି ଫାଇଦା ନାହିଁ କି କିଛି ସେମିତି।
ତ ନିଶ୍ଚିନ୍ତ ଭାବରେ ଯେଉଁ ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି ଆଙ୍କର ଯେଉଁ କୌଣସି ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟ ଥିଲେ ମଧ୍ୟ ଗୋଟିଏ ଯେ କି ଦୁଃଖୀଙ୍କ ସହିତ ଦୁଃଖରେ ହାତ ବଢ଼ାଇବେ ଏବଂ ଟିକିଏ ସୁଖ ଦେବେ। ତେବେ କେ ପର୍ଯ୍ୟନ୍ତ ସେ ସୁଖ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ସାହାଯ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଦୁଃଖର ସହାୟତାରେ ହାତ ବଢ଼ାଇବେ। ତେବେ ଆଉ ଜଣେ ଯୁବପିଢ଼ି ମଧ୍ୟ ଅଛନ୍ତି ଯେଉଁ ହେଲପିଙ୍ଗ ବୟର, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ କ'ଣ ରହିଛି ମେନ୍ ଉଦ୍ଦେଶ୍ୟ, କ'ଣ ରହିଛି। ଆମେ ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖୁଛେ ଆପଣ ଇଏ ଲକଡାଉନ୍ ସମୟରେ ବିଭିନ୍ନ ସମୟରେ ଖାଦ୍ୟ ମଧ୍ୟ ଦେଇଥିଲେ ଏବଂ ଅନ୍ୟ ଜାଗାରେ ଯେଉଁମାନେ ପିନ୍ଧିବାକୁ ବସ୍ତ୍ର ପାଉନାହାନ୍ତି, ଯେଉଁ ଅଛନ୍ତି ଅସହାୟ ମାନେ, ତାଙ୍କୁ ମଧ୍ୟ ବସ୍ତ୍ର ଦେଉଥିଲେ ଏବଂ ଆଜି ଗୋଟେ ନୂତନ ଯେଉଁ ଦେଖିଲେ ନୂତନ ବାସଗୃହ, ସ୍ଥାୟୀ ବାସଗୃହ ବନେଇ ଦେଇଛନ୍ତି, କ'ଣ ମେନ୍ ଉଦ୍ଦେଶ୍ୟ ରହିଛି?
ଭାଇ, ଏଇଟା ହେଉଛି ଆଜି ନୁହଁ, ଆମେ ଯେଉଁ ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏମିତି ଗରିବ ଲୋକ ମୟୂରଭଞ୍ଜରେ ବହୁତ ଜାଗାରେ ଗରିବ ଲୋକ ଅଛନ୍ତି। ଆଜି ବାରିପଦା ସିଟି ବୋଲି ନୁହଁ, ମୟୂରଭଞ୍ଜର କୁଳିଅଣା ହଉ, ବାଙ୍ଗରିପୋଷି ହଉ, ଯେଉଁ ଜାଗାରେ ବି ଏମିତି ଲୋକ ଆମ ସାମ୍ନାକୁ ଆମେ ଖବର ପାଇବୁ, ଆମେ ଯାଇକି ସେ ଲୋକଙ୍କୁ ହେଲ୍ପ କରିବୁ। ଆମେ କାହାରି ଆମ କିଛି ସେମିତି ସ୍ୱାର୍ଥ ନାହିଁ ଯେଉଁ ସ୍ୱାର୍ଥରେ ଆମେ ଲୋକଙ୍କୁ ଇଏ କରିବୁ। ଯେଉଁ ଆମେ ଚାହୁଁଛୁ ସରକାର ଆମେ ଯେମିତି ବଞ୍ଚୁଛୁ ସମସ୍ତେ ଲୋକ ବି ସେମିତି ବଞ୍ଚନ୍ତୁ। ବହୁତ ଲୋକ ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି, ଗୋଟେ ଓଳି ଖାଇବା ପାଇଁ ପାଉନାହାନ୍ତି। ଆମେ ତ ବହୁତ ଇଏରେ ଅଛୁ। ଆମର ଏଇଠି ହେଉଛି ନେତା, ମନ୍ତ୍ରୀ, MLA ସବୁ, ୱାର୍ଡ଼ କାଉନସିଲର ବି ଅଛନ୍ତି। ଏପର୍ଯ୍ୟନ୍ତ ୱାର୍ଡ଼ କାଉନସିଲର ବି ଏଠି ପହଞ୍ଚି ନାହାନ୍ତି।
ତ ଆମେ ଯଦି ଦେଖିବା ଗୋଟେ ପ୍ରଶ୍ନ ଏଠି ବାହାରୁଛି ଯେ ସରକାର ଯୋଜନା ବାହାର କରୁଛି, କିନ୍ତୁ ଯୋଜନା ଠିକ୍ ଭାବରେ ଏମାନେ ପାଇପାରୁନାହାନ୍ତି। ଏମାନଙ୍କର କୌଣସି କାଗଜପତ୍ର ହେଉ ବା କୌଣସି କିଛି କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ଏବଂ ଏମାନେ ପାଇପାରିନଥାନ୍ତି। ଯଦି ଆମେ କହିବା ଯେ ପ୍ରଶାସନ, ଯଦି ସରକାର କେନ୍ଦ୍ର ହେଉ ବା ରାଜ୍ୟ ହେଉ, ସରକାର ଯଦି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ବାହାର କରୁଛନ୍ତି, କାହିଁକି ଯେଉଁ ରହିଛି ସରକାରୀ ଯେଉଁ ବାବୁମାନେ ଅଛନ୍ତି ସେମାନେ ୟାଙ୍କ ପାଖରେ ପହଞ୍ଚିବା ଦରକାର, ଦୁଃଖୀଙ୍କ ପାଖରେ ପହଞ୍ଚିବା ଦରକାର, ନା ଦୁଃଖୀ ଯାଇକରି ନୂଆ ଗୃହହାରୀ ହେବା ଦରକାର? ଆମେ ସେଇ ଗୃହହାରୀ ମଧ୍ୟ ବହୁ ସମୟରେ ଜିଲ୍ଲା ପ୍ରଶାସନରେ ମଧ୍ୟ ଦେଖିଥିଲେ କି ଗୃହହାରୀ ହେଉଛନ୍ତି, ଦିନ ପରେ ଦିନ ଗଡ଼ି ଚାଲିଥାଏ, ମିଳିବାର ସମ୍ଭବ ଯେଉଁ ଯୋଜନା ମିଳିବାର ସମ୍ଭବ ଅତି ଅଳ୍ପରେ ଥାଏ। କ'ଣ କହିବେ?
ଭାଇ, ଆପଣମାନେ ତ ଦେଖିଛନ୍ତି, ବହୁତ ଜାଗାରେ ନ୍ୟୁଜ୍ କରିଥିବେ, ବହୁତ ଜାଣିଛନ୍ତି, ବହୁତ ଗରିବ ଲୋକ ପାଇଁ ଆପଣମାନେ କରିଛନ୍ତି, ନ୍ୟୁଜ୍ କରିଛନ୍ତି, ବହୁତ ହେଇଛି। ଆଜି ପର୍ଯ୍ୟନ୍ତ ଯେଉଁମାନେ ସରକାର ମାନେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଅଛନ୍ତି, ଯେଉଁମାନେ କିଛି ପ୍ରଶାସନ ଆସିପାରୁନାହାନ୍ତି, ତ ଗୋଟେ ସିଏ ହେଉଛି ବୃଦ୍ଧ ଲୋକ, ଚାଲିପାରୁନାହାନ୍ତି, ତାଙ୍କ ସ୍ତ୍ରୀ ବି ଚାଲିପାରୁନାହାନ୍ତି, ତାଙ୍କ ପାଖେ ଅର୍ଥ ନାହିଁ। ସିଏ ଯେଉଁ ମ୍ୟୁନିସିପାଲିଟି ଯିବେ କି କଲେକ୍ଟରଙ୍କ ପାଖକୁ ଯିବେ, ତାଙ୍କ ପାଖେ ସେତିକି ଅର୍ଥ ବି ନାହିଁ। ତ ଲୋକଙ୍କ ଏଇଠି ଯେଉଁ ୱାର୍ଡ଼ କାଉନସିଲର ଅଛନ୍ତି କି ଆମର ଯେଉଁ ପଞ୍ଚାୟତ ସମିତିର ମେମ୍ବରମାନେ ଅଛନ୍ତି, ଆଟଲିଷ୍ଟ ସେମାନେ କିଛି ତାଙ୍କୁ ସାହାଯ୍ୟ କରିଥାନ୍ତେ, ସେମାନେ ତାଙ୍କ ଥ୍ରୋରୁ ନେଇକି ପହଞ୍ଚେଇଥାନ୍ତେ, ସେଥିପାଇଁ ବି କିଛି ହେଇପାରୁନି। ଆଉ ଏମାନେ ଯେଉଁ ଜିନିଷଟା ଯିବେ, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି, ସେମାନେ ଏଇ ଇଲେକ୍ସନରେ ଗୋଟେ ଭୋଟ ବି ଦେଇନାହାନ୍ତି। ତ ହେଇଥାଇପାରେ ତାଙ୍କ ୱାର୍ଡ଼ କାଉନସିଲର ସେଥିପାଇଁ ନ ଆସିପାରେ।
ତ ନିଶ୍ଚିନ୍ତ ଭାବରେ ଆମେ ଯେଉଁ କହି ରଖିଥିଲେ ଯେ ଏମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ଗୋଟିଏ ଉଦ୍ଦେଶ୍ୟ ସରକାର ପ୍ରଶାସନ ପାଖରେ ପହଞ୍ଚାଇବେ ଖବର ଏବଂ ଦୁଃଖୀଙ୍କ ସହିତ ଦୁଃଖରେ ହାତ ବଢ଼ାଇବେ ଆଉ ଏବଂ ଲଢ଼ିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନ ଏମାନଙ୍କ ଦୁଃଖରେ ହାତ ନ ବଢ଼େଇଛନ୍ତି। ତେବେ ଆମେ ବିଭିନ୍ନ ସମୟରେ ବି ମଧ୍ୟ ଏଠାରେ ଯେଉଁ ସୂଚନା ମିଳିଛି, ସ୍ଥାନୀୟ ଲୋକଙ୍କ କହିବା କଥା ଏମାନେ ବୋଲି ନୁହନ୍ତି, ଏହି ସଂଗଠନ ଯେଉଁ ଯୁବପିଢ଼ି ନୁହନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ହେଉ ବା ଯେଉଁ ରହିଛନ୍ତି ସମାଜସେବୀମାନେ ହେଉ, ବିଭିନ୍ନ ସମୟରେ ଆସି ଯିଏ ଯେତିକି ପାରୁଛି ନିଜ ଯେଉଁ ଅର୍ଥରୁ ତାଙ୍କୁ ଖାଦ୍ୟଟିଏ ଦେଇଥାଏ, ବସ୍ତ୍ରଟିଏ ଦେଇଥାଏ ପିନ୍ଧିବା ପାଇଁ ଏବଂ ଖାଦ୍ୟ ଖାଇବା ପାଇଁ ଖାଦ୍ୟଟିଏ ମଧ୍ୟ ଦେଇଥାନ୍ତି। କିନ୍ତୁ ଆମେ ସମସ୍ତଙ୍କ ପାଖରୁ ଯେଉଁ ସମସ୍ତଙ୍କ ତରଫରୁ ଯେଉଁ ଗୃହାରୀ ଜିଲ୍ଲା ପ୍ରଶାସନକୁ ଯେ ନିଶ୍ଚିନ୍ତ ଭାବରେ ଏଭଳି ଦୁଃଖୀଙ୍କ ସହିତ ହାତ ବଢ଼ାଇବା ସହିତ ଦୁଃଖୀଙ୍କ ସହିତ ସାଙ୍ଗ ଦେଇ ଏମାନଙ୍କ ଦୁଃଖକୁ ଟିକିଏ ସୁଖରେ ପରିଣତ କରନ୍ତୁ ଏବଂ ଯେଉଁ ରହିଛି ଏମାନଙ୍କର ଉଦ୍ଦେଶ୍ୟ ଯେ ଏମାନଙ୍କର ଯେଉଁ ଆଶା ଯେ ରହିଛି, ହଁ ଆଜି ନହେଲେ କାଲି ଯେଉଁ ସରକାର ଏମାନଙ୍କ ପାଖ ପହଞ୍ଚିବ, ଏମାନଙ୍କ ଦୁଃଖ ନେବ। ନିଶ୍ଚିତ ଭାବରେ ଆମର ବି ମଧ୍ୟ ଆଶା ରହିଛି, ଏଇ ଯୁବପିଢ଼ି ଏବଂ ସମାଜର ମଧ୍ୟ ଆଶା ରହିଛି, ଏମାନଙ୍କ ଦୁଃଖ ନିଶ୍ଚିନ୍ତ ଯିବ ଏବଂ ପ୍ରଶାସନ, ଆମେ ଆଶା କରୁଛେ ପ୍ରଶାସନ ଏମାନଙ୍କ ପାଖ ପହଞ୍ଚିକିନା ଏମାନଙ୍କର ଦୁଃଖ ନିଶ୍ଚିନ୍ତ ନେବ।